ବିନା ଲାଇନରେ ପାଠ ପଢୁଛନ୍ତି ଆରଆଇଟି ଛାତ୍ରଛାତ୍ରୀ। ବକେୟା ରାଶି ପୈଠ କରିନଥିବାରୁ ଗୋଟିଏ ସପ୍ତାହ ହେଲା ଆରଆଇଟି କଲେଜରୁ କଟିଯାଇଛି ବିଜୁଳି ଏବଂ ଅନ୍ୟପଟେ ଶିକ୍ଷକମାନଙ୍କର ଦରମା ବାକି ରଖି ସେମାନଙ୍କ ପରିବାର ସହ ଖେଳ ଖେଳୁଥିବା ସହ ଏପଟେ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଦିଗରେ ଗତି କଲାଣି। ତେବେ ଦେଖାଯାଉ କେବେ ହେବ ଆରଆଇଟିର ସବୁ ସମସ୍ୟାର ସମାଧାନ ହେବ। ବକେୟା ଦେୟ ଯୋଗୁଁ ନା ଅଛି ବିଜୁଳି ନା ପାଣି, ସେପଟେ ବସ୍ ଚଳାଚଳ ବି ବନ୍ଦ। ସପ୍ତାହେ ହେଲା ପାଠପଢ଼ା ସମ୍ପୂର୍ଣ୍ଣ ଠପ୍। ଅଧ୍ୟାପକ ଓ କର୍ମଚାରୀଙ୍କୁ ହୀନସ୍ତା କଲା ପରେ ଏବେ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଆରଆଇଟି ଅଧିକାରୀ। ପିଲାଙ୍କ ଠିକ୍ ଭାବେ କ୍ଲାସ୍ ମଧ୍ୟ କରାଯାଉନାହିଁ, ଯାହାଫଳରେ ପିଲାମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଏହାକୁ ନେଇ ଆଜି ଆରଆଇଟି ଛାତ୍ରଛାତ୍ରୀମାନେ ଆସି ଆରଆଇଟି ସମ୍ପାଦକ ପ୍ରଭାତ ମହାପାତ୍ରଙ୍କୁ ଘେରାଉ କରିଥିଲେ ଏବଂ କହିଥିଲେ ଯେ ଯଥାଶୀଘ୍ର ସମସ୍ତ ଅସୁବିଧା ଦୂର କରାଯାଉ। ତେବେ ଆରଆଇଟି ସମ୍ପାଦକ କହିଛନ୍ତି ଯେ ଆସନ୍ତା ସୋମବାର ଭିତରେ ସମସ୍ତ ଅସୁବିଧା ଦୂର କରାଯିବ।
ठीक है, ओके, जाओ।
बस कब से आया?
बहुत
सर, बस आता है पर पावर हाउस रोड वाला
है। हम ट्रांसपोर्ट वाला को बोला कि आज किसी
उसका चेंज होता है, सुनो, करेगा काहे का सही अभी तक।
कौन सा मंडे? हर महीना मंडे।
पेमेंट मिलेगा, सब मिलेगा, लिख के दीजिए यहाँ पर।
उनको लिखने लिख के देने से क्या होगा?
सब लिख के दीजिए यहाँ पर। हिंदी में लिखिए, नहीं, इंग्लिश में।
इंग्लिश में लिखिए।
प्लेन पेपर में लिखो, white
White paper निकालिए। सर, क्या लिखे, पढ़ के थोड़ा बता दीजिए।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.